ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖନ୍ତୁ କେମିତି ମେଘୁଆ ପାଗ ହେଇଛି। ତ ଆଜି ଆମେ ବନେଇବାକୁ ଯାଉଛୁ ମେଥି ପରାଠା। ତ ଅଟାରେ 2 କପ୍ ଅଟାରେ ଟିକେ ଲୁଣ, ଟିକେ ତେଲ, ଟିକେ ଜୁଆଣି ଆଉ 2 ଚାମଚ ବେସନ ମିଶାଇ ଦେବେ। ତାପରେ ମେଥି ପତ୍ରକୁ ଧୋଇକି ମୁଁ କାଟି ଦେଇଛି ତାକୁ। ତାପରେ ଛୋଟ ଛୋଟ ପିଆଜ, ରସୁଣ ଆଉ ଲଙ୍କା ଛେଚା ଆଉ ଘିଅ ନେବେ। ଘିଅରେ ଆମେ ପରାଠା ବନେଇ ମୁଁ ସବୁ ମିଶାଇ ଦେଉଛି, ଯେଉଁ ଲୁଣ ହଳଦୀ ସବୁ ମିଶାଇ ଦେଇଥିଲି। ଏବେ ସବୁ ପିଆଜ, ରସୁଣ, ଲଙ୍କା ଛେଚା, ତାପରେ ମେଥି, କଟା ମେଥି ପତ୍ର ସବୁକୁ ମିଶାଇକି ଭଲସେ ଗୋଳେଇ ଦେବା। ତାପରେ ତାକୁ ସବୁ ମିଶାଇକି ଗୋଳେଇକି ଆମେ ଦେଖନ୍ତୁ ଏଥିରେ ପାଣି ଅଂଶ ଥାଏ, ସେଥିପାଇଁ ଆମେ ତାକୁ ଟିକେ ଟିକେ ପାଣି ଦେଇକି ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଭଲ ଭାବରେ ଗୋଳେଇକି ତାକୁ ମିଶେଇକି ଗୋଳେଇକି ତାକୁ ଏବେ ଟିକେ ଟିକେ ପାଣି ଦେଇକି ମୁଁ ତାକୁ ଧୀରେ ଧୀରେ ମିଶାଉଛି। ଦେଖନ୍ତୁ, ଏମିତି ତାକୁ ଟିକେ ଟାଣ ରହିବ, କାରଣ ଧୀରେ ଧୀରେ ସେ ପାଣି ଯେଉଁ ବାହାରିବ ନରମ ହେବ। ଏବେ ଚାଲନ୍ତୁ ବନେଇବା। ତାର ଛୋଟ ଛୋଟ ଗୋଳା ବନେଇକି ତାକୁ ବେଲିକି ପରାଠା ବନେଇବା। ତାକୁ ଆପଣ ଯଦି ଘିଅରେ ବନେଇବେ ନା, ସେ ଆହୁରି ବହୁତ ଟେଷ୍ଟି ଲାଗେ। ତ ଆମେ ସେଥିପାଇଁ ଆଜି ତାକୁ ପ୍ରିଫର୍ କରୁଛି ଘିଅରେ ବନେଇବା ପାଇଁ। ଯଦି ଆପଣ ଚାହିଁବେ ତାକୁ ରିଫାଇନ୍ ତେଲରେ ବି ବନେଇ ପାରିବେ, କିନ୍ତୁ ଘିଅରେ ବନେଇଲେ ଆକ୍ଚୁଆଲି ପରାଠା ବହୁତ ଟେଷ୍ଟି ହେଇଥାଏ। ତ ଆପଣ କ'ଣ କରିବେ ନା, ଏ ପରାଠା ସହିତ ଗ୍ରୀନ୍ ଚଟଣି ହଉ କି ନଡ଼ିଆ ଚଟଣି, ଯେକୌଣସି ଚଟଣି ସହିତ ଖାଇବାକୁ ଭଲ ଲାଗେ। ମୁଁ ଆଉ ବନେଇଥିଲି ସେଜୱାନ ଚଟଣି, ତ ସେଥିରେ ମୁଁ ଆଜି ପରାଠାକୁ ସମସ୍ତଙ୍କୁ ସର୍ଭ କରିବି। ତ ତାୱାରେ ମୁଁ ଗୋଟେ ପରାଠା ପକାଇଦେଲି। ଏବେ ଆଉ ଗୋଟେ ପରାଠା ବନେଇବାକୁ ଯାଉଛି। ଯେହେତୁ ଏଥିରେ ସବୁ ପଡ଼ିଛି, ତ ପରାଠା ଏତେ ଗୋଲ ହୁଏନି, ବାଇଚାନ୍ସ କେବେ ଗୋଲ ହେଇଯାଏ। ଆକ୍ଚୁଆଲି ମେଥି ପରାଠା ଖାଇବାକୁ ବହୁତ ଭଲ ଲାଗେ ସାଙ୍ଗମାନେ, ଆପଣ କେବେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ତ ପରାଠା ଟିକେ ହେଇସାରିଲା ପରେ ତାପରେ ଆମେ ସେଥିରେ ଟିକେ ଘିଅ ଲଗେଇବା। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ଟିକେ ଘିଅ ଲଗେଇଦେବା। ଘିଅ ଆକ୍ଚୁଆଲି ବସି ଯାଇଛି, ଠିକ୍ସେ ପଡ଼ୁନି। ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୁଁ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆଣିବି। ଏବେ ଜାଣିଛନ୍ତି, ଘର ସାରା ଆମର ଖାଲି ଘିଅ ବାସ୍ନା ହେଉଛି। ଘିଅ ଆମର ଘରର ଘିଅ, ମୁଁ ନିଜେ ବନେଇଥିଲି, ତ ଘିଅରେ ଘର ସାରା ଖାଲି ମହକୁଛି। ତ ମେଥିରେ ଆଉ କ'ଣ କ'ଣ କିଏ ସବୁ ଜାଣିଛନ୍ତି ବନେଇବା, ମୋତେ କମେଣ୍ଟରେ ଲେଖିବେ, ମୁଁ ବି ସେସବୁ ବନେଇକି ଆପଣଙ୍କୁ ଦେଖେଇଦେବି। ତ ଗୋଟେ ପରଟା ମୋର ବନିଗଲା। ଏବେ ଦେଖନ୍ତୁ, ମୋର ଦୁଇଟା ପରଟା ରେଡ଼ି। ସେଜୱାନ ଚଟଣି ସହିତ ମୁଁ ତାକୁ ସର୍ଭ କରୁଛି। ଏବେ ମୋ ବେଟା ଖାଇକି କହିବ କେମିତି ହେଇଛି ଆଜିର ମେଥି ପରାଠା। ହଉ।